ଅସହାୟ ବିକଳାଙ୍ଗ ନାବାଳିକାକୁ ଭିନ୍ନକ୍ଷମ ସାଇକେଲ ପ୍ରଦାନ କଲେ ସମାଜସେବୀ ଅଞ୍ଜଳି ପ୍ରଧାନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କରୁଆ ପଞ୍ଚାୟତ ଉଜୁଡ଼ା ଗ୍ରାମର ସୁଶାନ୍ତ ଜ୍ୟୋତିଙ୍କ 13 ବର୍ଷର ଦିବ୍ୟାଙ୍ଗ ଝିଅକୁ ଭିନ୍ନକ୍ଷମ ସାଇକେଲ ପ୍ରଦାନ କରିଛନ୍ତି ଅଞ୍ଜଳି। ସୁଶାନ୍ତ ଜ୍ୟୋତିଙ୍କ ଝିଅ ଅପର୍ଣ୍ଣା ଜନ୍ମରୁ ଦିବ୍ୟାଙ୍ଗ। କଥାବାର୍ତ୍ତା କରିପାରନ୍ତି ନାହିଁ କି ଚଲାବୁଲା କରିପାରନ୍ତି ନାହିଁ। ହାତ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ଅନ୍ୟ ଜଣଙ୍କ ସହାୟତାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିଥାନ୍ତି ଅପର୍ଣ୍ଣା। ଜଣେ ନେବା ଆଣିବା କରିବାରେ କଷ୍ଟକର ହୋଇଯାଇଥାଏ। ସବୁ ସମୟରେ ତାଙ୍କ ମା ଗୀତାରାଣୀ ଜ୍ୟୋତି କୋଳରେ କୋଳେଇ ଏଣେ ତେଣେ ନେବା ଆଣିବା କରିଥାନ୍ତି। ଅପର୍ଣ୍ଣାଙ୍କ ପାଇଁ ଗୋଟିଏ ଭିନ୍ନକ୍ଷମ ସାଇକେଲ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ପରିବାର ଲୋକେ। ହେଲେ କୌଣସି ପ୍ରଶାସନିକ ଅଧିକାରୀ ଶୁଣି ନଥିଲେ। ନିର୍ବାଚନ ସମୟରେ ନିର୍ବାଚନ କ୍ୟାମ୍ପେନିଂରେ ଯାଇଥିବା ସମାଜସେବୀ ତଥା ନାରୀ ନେତ୍ରୀ ଅଞ୍ଜଳି ପ୍ରଧାନଙ୍କ ନଜରରେ ଆସିଥିଲେ ଅପର୍ଣ୍ଣା। ତାଙ୍କଠାରୁ ସମସ୍ତ ଦୁଃଖ ଶୁଣିବା ପରେ ନିର୍ବାଚନ ପରେ ତାଙ୍କ ନିଜ ଅର୍ଥରେ ଏକ ଭିନ୍ନକ୍ଷମ ସାଇକେଲ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅଞ୍ଜଳି। ଗତକାଲି ଅପରାହ୍ନରେ ଅଞ୍ଜଳି ଅପର୍ଣ୍ଣାଙ୍କ ନିକଟରେ ପହଞ୍ଚି ତାଙ୍କୁ ଏହି ଭିନ୍ନକ୍ଷମ ସାଇକେଲ ପ୍ରଦାନ କରିଛନ୍ତି। ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଅପର୍ଣ୍ଣାଙ୍କ ପାଇଁ ଏକ ବ୍ୟାଟେରୀ ଚାଳିତ ସାଇକେଲ ସହିତ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଏବଂ ସମସ୍ତ ପ୍ରକାରର ସରକାରୀ ସହାୟତା ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ସମାଜସେବୀ ଅଞ୍ଜଳିଙ୍କ ଏହି ସହାୟତା ପାଇଁ ଧନ୍ୟବାଦ ଜଣାଇଛନ୍ତି ଅପର୍ଣ୍ଣାଙ୍କ ମା ଗୀତାରାଣୀ।
ନାଁଟା ଟିକେ କୁହନ୍ତୁ।
ମୁଁ ଅପର୍ଣ୍ଣା ଜ୍ୟୋତିଙ୍କ ମା। ମୁଁ ତାଙ୍କ ମା। ହ୍ୟାଣ୍ଡିକ୍ୟାପ୍, ମାନେ ଛୋଟଟି ବେଳେ ସେ ହ୍ୟାଣ୍ଡିକ୍ୟାପ୍, ଚାଲି ବୁଲି ପାରେନି କି ନିଜେ ଖାଇ ବି ପାରେନି। ଆଉ ଅଞ୍ଜଳି ଦିଦିକି ଆମେ କହିଥିଲୁ ଯେ ଗୋଟେ ଗାଡ଼ି ପାଇଁ, ଆଉ ଦିଦି ଦେଇଛନ୍ତି ଗାଡ଼ି ପାଇଁ। ଆଉ ଆମେ ଆଉ ଚାହୁଁଛୁ ଯେ ପିଲାର ଆଉ କିଛି ସାହାଯ୍ୟ ଯେମିତି ମିଳିବ, ଯେମିତି ଏ ପିଲାଟା ଭଲ ହେବାକୁ ପାରିବ। ସେଥିପାଇଁ ଆମେ ମାନେ ଭଲ ଭଲ ଡାକ୍ତର ପାଖକୁ ନେବା ପାଇଁ ଚାହୁଁଛୁ। ଝିଅ ଛୁଆ।
କେମିତି ନିଆ ଆଣିଆ କରନ୍ତି?
କାଖ କରିକି ନେଇଯାଉ, କାଖ କରିକି ଆଣୁ।
ପିଲା ବଡ଼ ହେଲାଣି, ଆପଣ ଡାକ୍ତରଖାନା ନେଉଥିବେ।
13 ବର୍ଷର ଝିଅ, ମାନେ ସବୁଆଡ଼କୁ ତାକୁ କାଖ କରିକି ଆମେ ନେଇକି ଯାଉଛୁ। ପିଲାକୁ ବହୁତ କଷ୍ଟ ହେଉଛି। ଦିଦି ଆମ ଦୁଃଖ ଶୁଣିଛନ୍ତି, ଏ ପିଲାଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି ତାଙ୍କୁ ନିଜ ହାତରୁ ଗାଡ଼ି ଦେଇକି। ଆମେ ବହୁତ ଖୁସି ଅଛୁ।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଅଞ୍ଜଳି ପ୍ରଧାନ, ବାଲେଶ୍ୱର।
ଦେଖୁଛି ଆପଣ ଏଇ ଅପର୍ଣ୍ଣାକୁ ଗୋଟେ ଟ୍ରାଇସାଇକେଲ ଦେଇଛନ୍ତି, ତାର ମାନେ କ'ଣ ଅବସ୍ଥା ଦେଖିବା?
ମାନେ ଦେଖନ୍ତୁ, ଇଲେକ୍ସନ୍ ଟାଇମ୍ରେ ଯେଉଁ MLA election ଆମର ଗଲା, ମୁଁ ସେଇ ଟାଇମ୍ରେ ଆସିଥିଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ। ସବୁ ପ୍ରଚାର ଟାଇମ୍ରେ ଆସିଥିଲି, ଦେଖିଲି ସେ ପିଲାର ବହୁତ ଖରାପ ଅବସ୍ଥା, ତା ମାଆ କନ୍ଦାକଟା କରି ପକେଇଲେ। ମୁଁ ସେଇଠି ତାଙ୍କୁ କଥା ଦେଇକି ଯାଇଥିଲି ଯେ ଆମେ ଜିତୁ ହାରୁ କିଛି ନାହିଁ, ମୋତେ ତ ଚିହ୍ନିଛ ତୁମେମାନେ, ମୁଁ ଆସିବି, ମୁଁ ଗୋଟେ ହ୍ୱିଲ୍ ଚେୟାର ବ୍ୟବସ୍ଥା ତା ପାଇଁ କରିଦେବି। ତାପରେ ଇଲେକ୍ସନ୍ ପରେ ମୋର ଟିକେ ପ୍ରୋବ୍ଲେମ୍ ଥିଲା, ତାପରେ ଆସିକି ହ୍ୱିଲ୍ ଚେୟାର ବ୍ୟବସ୍ଥା କଲି। ହଁ, ମୁଁ ଚେଷ୍ଟା କରିବି। ମୁଁ ତାଙ୍କୁ କଥା ଦେଇଛି, ମୁଁ ମୋ ଦ୍ୱାରା ଯେତିକି ଯଥା ସମ୍ଭବ ଯାହା ହେଇପାରିବ ମୁଁ ତାଙ୍କ ପାଇଁ କରିବି।
ଆପଣ ଯେତେବେଳେ ତାଙ୍କୁ ସାଇକେଲ ଦେଲେ, ତାଙ୍କର କେତେ ଖୁସି ଆପଣ ଅନୁଭବ?
ଆଜ୍ଞା, ବହୁତ ଖୁସି ଅଛନ୍ତି ସେ, ବହୁତ ଖୁସି ଅଛନ୍ତି। ସେ ଏତେ ଖୁସି ଅଛନ୍ତି ଯାହାକି କାନ୍ଦି ପକେଇଲେ ଖୁସିରେ।
ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।